ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, 2024 ପାଇଁ ବିଜେପିର ରଣନୀତି। ପ୍ରତି ବୁଥରୁ 50% ଭୋଟ ପାଇବା ଲକ୍ଷ୍ୟ। ବିଜେପି କର୍ମୀଙ୍କୁ ଗୋଟିଏ ପରିବାରର ଦାୟିତ୍ୱ। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ ପରେ 2024 ପାଇଁ ପ୍ରସ୍ତୁତି ହେଉଛି ବିଜେପି। ବୁଥ ସ୍ତରରୁ ଦଳକୁ ମଜବୁତ କରିବାକୁ ଯୋଜନା ହିଁ ଏହି ରାଜ୍ୟରେ ବିଜେପିକୁ ସଫଳତା ଦେଇଛି। ଏହାରି ଭିତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା ରାଜ୍ୟ ରାଜନୀତିରେ ବିଜେପିର 24 ନିର୍ବାଚନ ପ୍ରସ୍ତୁତିକୁ ଖୋରାକ ଯୋଗାଇଛି। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପ୍ରତି ବୁଥରୁ 50% ଭୋଟ ରାଜ୍ୟ ବିଜେପିର ଟାର୍ଗେଟ। ନିଜ ନିଜ ବୁଥରୁ 50% ଭୋଟ ପାଇବାର ସମସ୍ତେ ଦାୟିତ୍ୱ ନେବାକୁ ପଡ଼ିବ ବୋଲି ଦଳର ପ୍ରତ୍ୟେକ କର୍ମୀଙ୍କୁ ଆହ୍ୱାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ନମ୍ବର 2, ଜାନୁଆରୀରେ ସୁନ୍ଦରଗଡ଼ ଆସିବେ ଖଡ଼ଗେ ଓ ରାହୁଲଙ୍କ ସହ ପ୍ରିୟଙ୍କା, ପିସିସି ସଭାପତି। ଆସନ୍ତା ଜାନୁଆରୀ ମାସରେ ଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ସୁନ୍ଦରଗଡ଼ ଆସିବେ। ସୁନ୍ଦରଗଡ଼ ଗସ୍ତରେ ଆସିଥିବା ପିସିସି ସଭାପତି ଶରତ ପଟ୍ଟନାୟକ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ନିକଟରେ ନୂଆଦିଲ୍ଲୀରେ ଓଡ଼ିଶା କଂଗ୍ରେସ ସହ ଆଇସିସିର ବୈଠକ ହୋଇଥିଲା। ଆଲୋଚନା ସମୟରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ ଓ ଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଜାନୁଆରୀରେ ଓଡ଼ିଶା ଗସ୍ତରେ ଆସିବାକୁ ପିସିସି କର୍ମକର୍ତ୍ତା ଓ ବିଧାୟକମାନେ ଅନୁରୋଧ କରିଥିଲେ। ଏହାକୁ ଆଇସିସି ଗ୍ରହଣ କରି ଓଡ଼ିଶାର କାର୍ଯ୍ୟକ୍ରମ ସୁନ୍ଦରଗଡ଼ରେ ଆୟୋଜନ କରିବାକୁ ଦଳ ଇଚ୍ଛା ପ୍ରକାଶ କରିଥିବା ପିସିସି ସଭାପତି ସୂଚନା ଦେଇଛନ୍ତି। ନମ୍ବର 3, ସ୍ୱାସ୍ଥ୍ୟ ବୀମାରେ ସଂସ୍କାର ଯୋଜନା। ସବୁ ଡାକ୍ତରଖାନାରେ ମିଳିବ ନଗଦ ବିହୀନ ଚିକିତ୍ସା। ସ୍ୱାସ୍ଥ୍ୟ ବୀମା କ୍ଷେତ୍ରରେ ସଂସ୍କାର ଆସିବାକୁ ଯାଉଛି। ବୀମା କମ୍ପାନୀଙ୍କ ନେଟୱାର୍କ ବାହାରେ ଥିବା ଡାକ୍ତରଖାନାରେ ଚିକିତ୍ସିତ ହେଲେ କମ୍ପାନୀଗୁଡ଼ିକ ଏବେ ନଗଦ ବିହୀନ ଚିକିତ୍ସା ସୁବିଧା ପ୍ରଦାନ କରୁନାହାନ୍ତି। ଏଥିପାଇଁ ସ୍ୱାସ୍ଥ୍ୟ ବୀମା ପଲିସି ଧାରକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତ୍ୟେକ ସ୍ୱାସ୍ଥ୍ୟ ବୀମା ପ୍ରଦାନକାରୀ କମ୍ପାନୀ ନିର୍ଦ୍ଦିଷ୍ଟ ଭାବେ ଯେଉଁସବୁ ଡାକ୍ତରଖାନା ସହ ସହବନ୍ଧନ ସ୍ଥାପନ କରିଛନ୍ତି, ସେଠାରେ ଏହି କ୍ୟାସଲେସ୍ ଚିକିତ୍ସା ସୁବିଧା ମିଳୁଛି। କିନ୍ତୁ ଭାରତୀୟ ବୀମା ନିୟାମକ ଓ ବିକାଶ କର୍ତ୍ତୃପକ୍ଷ ଏବଂ ଜେନେରାଲ ଇନ୍ସୁରାନ୍ସ କାଉନସିଲ ଏଥିରେ ସଂସ୍କାର ଆଣିବା ଲାଗି ପ୍ରସ୍ତାବ ଦେଇଛି। ଉଭୟ ପ୍ୟାନେଲଭୁକ୍ତ ହୋଇଥିବା ଡାକ୍ତରଖାନା ଏବଂ ହୋଇନଥିବା ଡାକ୍ତରଖାନାରେ 100% କ୍ୟାସଲେସ୍ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ପ୍ରସ୍ତାବ ଦେଇଛନ୍ତି। ନମ୍ବର 4, ସତର୍କ କଲା WHO। ବିଶ୍ୱରେ ଏକ ମାସ ମଧ୍ୟରେ କରୋନା ପଜିଟିଭ ହାର 52% ବୃଦ୍ଧି। ଦେଶରେ ପୁଣି ମୁଣ୍ଡ ଟେକିଛି କରୋନା ଭାଇରସ। ସମଗ୍ର ବିଶ୍ୱରେ କୋଭିଡ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ନୂଆ ଭାରିଏଣ୍ଟକୁ ନେଇ ଚିନ୍ତା ବୃଦ୍ଧି ପାଉଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଗତ ଏକ ମାସ ମଧ୍ୟରେ ସର୍ବଭାରତୀୟ ସ୍ତରରେ କୋଭିଡ ମାମଲା 52% ବୃଦ୍ଧି ପାଇଥିବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। ତେବେ ଏହି ତଥ୍ୟ ଏକ ଚିନ୍ତାଜନକ ହୋଇଥିବା ବେଳେ କରୋନାକୁ ହାଲକା ଭାବେ ନ ନେଇ ସତର୍କ ରହିବା ଉଚିତ ବୋଲି କୁହାଯାଇଛି। ଡବ୍ଲ୍ୟୁଏଚ୍ଓର ତଥ୍ୟ ଅନୁସାରେ ଗତ ଏକ ମାସ ମଧ୍ୟରେ ସମଗ୍ର ବିଶ୍ୱରେ 8,50,000 ନୂତନ ମାମଲା ପଞ୍ଜୀକୃତ ହୋଇଛି। ତେବେ କୋଭିଡ ପଜିଟିଭ ହାର ବୃଦ୍ଧି ପାଉଥିବା ବେଳେ ଏହା ସହ ତାଳ ଦେଇ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ନମ୍ବର 5, ରାଜନୀତିର ରଙ୍ଗ ଲାଗିଲା ପରେ ସ୍ପଷ୍ଟୀକରଣ ରଖିଲେ କାମିଆ ଜାନି। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କଲେ, କହିଲେ କେବେ ବି ଖାଇନାହାନ୍ତି ଗୋମାଂସ। ୟୁଟ୍ୟୁବର କାମିଆ ଜାନିଙ୍କ ପ୍ରସଙ୍ଗରେ ରାଜନୀତିର ରଙ୍ଗ ଲାଗିବା ପରେ ବୟାନବାଜି ତୀବ୍ର ହେବା ପରେ ସେ ନିଜେ ସାମ୍ନାକୁ ଆସିଛନ୍ତି। ଯେଉଁ ସୋସିଆଲ ମିଡିଆରେ ତାଙ୍କୁ ନେଇ ଝଡ଼ ଉଠିଛି, ସେହି ସୋସିଆଲ ମିଡିଆରେ ସେ ଭିଡିଓ ପୋଷ୍ଟ କରି ନିଜକୁ ଜଣେ ହିନ୍ଦୁ ବୋଲି କହିଛନ୍ତି। କେବଳ ଏତିକି ନୁହେଁ, ସେ କେବେ ବି ଗୋମାଂସ ଖାଇନଥିବା କିମ୍ବା ଗୋମାଂସର ପ୍ରଚାର ପ୍ରସାର କରିନାହାନ୍ତି ବୋଲି କହିଛନ୍ତି ଏବଂ ଯେଉଁ ଭିଡିଓକୁ ସାମ୍ନାକୁ ଆଣି ବିରୋଧୀ ପ୍ରଶ୍ନ ଉଠାଇଛନ୍ତି, ସେ ତାର ପୁରା ଭିଡିଓକୁ ଜାରି କରି ସତ କ'ଣ ଜାଣିବାକୁ ଆହ୍ୱାନ ଦେଇଛନ୍ତି। ଏଥିସହ ଭାରତର ବିଭିନ୍ନ ପ୍ରକାରର ଜିନିଷକୁ ବିଶ୍ୱସ୍ତରରେ ପହଞ୍ଚାଇବା ତାଙ୍କର କର୍ତ୍ତବ୍ୟ ବୋଲି ସେ କହିଛନ୍ତି। ନମ୍ବର 6, ଜେଇ ପରୀକ୍ଷାରେ ରହିବ ସ୍ପୋର୍ଟସ କୋଟା, ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଜେଇ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏଣିକି ଜେଇ ପରୀକ୍ଷାରେ ସ୍ପୋର୍ଟସ କୋଟା ରହିବା ନେଇ ସମ୍ଭାବନା ରହିଛି। ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗଦେଇ ଏ ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି ଯେ ସ୍ପୋର୍ଟସ କୋଟା ନେଇ ଆଇଆଇଟି କାଉନସିଲ ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଜେଇରେ ଯେଉଁମାନେ ଆଇଆଇଟି ଆସୁଛନ୍ତି, ସେମାନଙ୍କ ପାଇଁ ସ୍ପୋର୍ଟସ କୋଟାର ସମ୍ଭାବନା ରହିଛି। ତେବେ ପରୀକ୍ଷାରେ ସ୍ପୋର୍ଟସ କୋଟା ରହିଲେ ଛାତ୍ରଛାତ୍ରୀଙ୍କ ପାଇଁ ବେଶ୍ ଲାଭଦାୟକ ହୋଇପାରିବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 7, ତାମିଲନାଡୁରେ ବର୍ଷା ବିପର୍ଯ୍ୟୟ, ମୃତ୍ୟୁ ସଂଖ୍ୟା 31 ଛୁଇଁଲା। ତାମିଲନାଡୁରେ ବର୍ଷା ବିତ୍ପାତରେ 31 ଜଣଙ୍କର ମୃତ୍ୟୁ ଘଟିଛି। ଲଗାଣ ବର୍ଷା ଯୋଗୁଁ ବିଶେଷ କରି ରାଜ୍ୟର ଚାରି ଜିଲ୍ଲା ତେନକାଶୀ, କନ୍ୟାକୁମାରୀ, ତିରୁନେଲଭେଲି ଓ ଟୁଟିକୋରିନ୍ ମାତ୍ରାଧିକ ପ୍ରଭାବିତ ହୋଇଛି। ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ରୀୟ ସହାୟତା ନ ମିଳିବା ନେଇ ଅଭିଯୋଗ କରାଯାଉଛି। ତେବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରାଜ୍ୟ ସରକାରଙ୍କ ଏପ୍ରକାର ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସୀତାରମଣ କହିଛନ୍ତି, ତାମିଲନାଡୁରେ ବର୍ଷାଜନିତ ବନ୍ୟା ପରିସ୍ଥିତି ସମ୍ପର୍କରେ କେନ୍ଦ୍ର ସରକାର ବେଶ୍ ଭଲ ଭାବେ ଅବଗତ କରିଛନ୍ତି। ବନ୍ୟା ଯୋଗୁଁ ରାଜ୍ୟର ହୋଇଥିବା କ୍ଷୟକ୍ଷତି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆକଳନ କରିବା ପରେ ତତ୍କାଳ ମରାମତି, ଉଦ୍ଧାର ଓ ରିଲିଫ କାର୍ଯ୍ୟ ପାଇଁ ଦୁଇଟି ପର୍ଯ୍ୟାୟରେ 900 କୋଟି ଟଙ୍କାର କେନ୍ଦ୍ରୀୟ ସହାୟତା ପ୍ରଦାନ କରାଯାଇଛି। ନମ୍ବର 8, କମିବ ଶୀତର ପ୍ରଭାବ, ରାତି ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ସମ୍ଭାବନା। ବାୟୁମଣ୍ଡଳର ଉପରିଭାଗରେ ପଶ୍ଚିମା ନିମ୍ନଚାପରେଖା ସହ ଜଡ଼ିତ ବାୟୁ ଚଳାଚଳ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାର ଆକାଶ ମେଘୁଆ ରହିଛି। ତେବେ ବର୍ଷାର କୌଣସି ସମ୍ଭାବନା ନାହିଁ। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଅନ୍ୟ ଜିଲ୍ଲାମାନଙ୍କରେ ରାତ୍ରି ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ରାଜ୍ୟର 8ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। ଗତ 24 ଘଣ୍ଟା ମଧ୍ୟରେ କୋରାପୁଟ ଜିଲ୍ଲାରେ ସର୍ବନିମ୍ନ 6.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଅନ୍ୟପଟେ ଆସନ୍ତା 2 ଦିନ ପାଇଁ ଉପକୂଳ, ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ କୁହୁଡ଼ି ପାଇଁ ସତର୍କତା ଜାରି କରାଯାଇଛି। ନମ୍ବର 9, 18 ମାସର ବକେୟା ଡିଏକୁ ନେଇ ଆସିଲା ବଡ଼ ଅପଡେଟ୍। କେନ୍ଦ୍ର କର୍ମଚାରୀଙ୍କୁ ମିଳିପାରେ ନୂଆ ବର୍ଷ ଉପହାର। କେନ୍ଦ୍ର କର୍ମଚାରୀଙ୍କ 18 ମାସର ବକେୟା ମହଙ୍ଗା ଭତ୍ତାକୁ ନେଇ ଆସିଛି ଏକ ବଡ଼ ଖବର। ଖୁବଶୀଘ୍ର କେନ୍ଦ୍ର ସରକାର ବକେୟା ଡିଏ ଅର୍ଥ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିପାରନ୍ତି। ଯଦି କେନ୍ଦ୍ର ସରକାରଙ୍କ ତରଫରୁ ଏପରି କିଛି ଘୋଷଣା ହୁଏ, ତେବେ ତାହା ଲକ୍ଷ ଲକ୍ଷ କର୍ମଚାରୀଙ୍କ ପାଇଁ ନୂଆ ବର୍ଷ ଉପହାର ସଦୃଶ ହୋଇପାରେ। କେନ୍ଦ୍ର ସରକାର 18 ମାସର ବକେୟା ଡିଏ କେନ୍ଦ୍ର କର୍ମଚାରୀଙ୍କ ଆକାଉଣ୍ଟରେ ଜମା କରିପାରନ୍ତି। ଏଥିସହିତ ସରକାରଙ୍କ ପକ୍ଷରୁ ମହଙ୍ଗା ଭତ୍ତାରେ ମଧ୍ୟ ବୃଦ୍ଧି କରାଯାଇପାରେ। ନମ୍ବର 10, ଆଇପିଏଲ୍ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସକୁ ମିଳିଲା ଖୁସି ଖବର, ଖେଳିବେ ହାର୍ଦ୍ଦିକ ପାଣ୍ଡ୍ୟା। ଆଇପିଏଲ୍ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସକୁ ମିଳିଲା ଖୁସି ଖବର। ଗୋଡ଼ ଗଣ୍ଠିରେ ଆଘାତ ପାଇଁ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଖେଳିବେନି ବୋଲି କୁହାଯାଉଥିବା ବେଳେ ଏବେ ସେ ଖେଳିବା ନେଇ ସୂଚନା ମିଳିଛି। ଜାତୀୟ ଗଣମାଧ୍ୟମ ଟାଇମ୍ସ ଅଫ୍ ଇଣ୍ଡିଆ ଏହି ଖବର ରିପୋର୍ଟ କରିଛି। ଟାଇମ୍ସ ଅଫ୍ ଇଣ୍ଡିଆ ମୁତାବକ, ପାଣ୍ଡ୍ୟାଙ୍କ ଗୋଡ଼ରେ ଲାଗିଥିବା ଆଘାତ ସମ୍ପୂର୍ଣ୍ଣ ଭଲ ହୋଇଯାଇଛି ଏବଂ ସିଏ ପ୍ରତିଦିନ ଟ୍ରେନିଂ ନେଉଛନ୍ତି। ଗୁଜରାଟ ଟାଇଟନ୍ସ ଠାରୁ ମୁମ୍ବାଇ ଇଣ୍ଡିଆନ୍ସ କିଣିବା ପରେ ଭାରତୀୟ କ୍ରିକେଟର ରୋହିତ ଶର୍ମାଙ୍କ ସ୍ଥାନ ନେଇଥିଲେ ଭାରତୀୟ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ନମ୍ବର 11, 30,000 କର୍ମଚାରୀଙ୍କୁ ଛଟେଇ କରିବ ଗୁଗୁଲ। ଜାନୁଆରୀରେ 12,000 କର୍ମଚାରୀ ଛଟେଇ ହୋଇଥିଲେ। 30,000 କର୍ମଚାରୀଙ୍କୁ ଚାକିରିରୁ ଛଟେଇ କରିବ ଗୁଗୁଲ। ଏଭଳି ଏକ ଖବର ପ୍ରକାଶ ପାଇବା ପରେ IT ସେକ୍ଟରରେ ଛାନିଆ ପଶିଛି। ଚଳିତ ବର୍ଷ 12,000 କର୍ମଚାରୀଙ୍କୁ ଛଟେଇ କରିଥିବା ଗୁଗୁଲ ଆହୁରି 30,000 କର୍ମଚାରୀଙ୍କୁ ଛଟେଇ କରିବା ପାଇଁ ଯୋଜନା କରୁଥିବା କଥା ଏକ ରିପୋର୍ଟରୁ ଜଣାପଡ଼ିଛି। ଏହା ହେଉଛି ବର୍ଷ 2023ରେ ଗୁଗୁଲର କର୍ମଚାରୀ ସଂଖ୍ୟା ହ୍ରାସ ଲାଗି ଚତୁର୍ଥ ଉଦ୍ୟମ। ହଜାର ହଜାର ପଦବୀ ଉଚ୍ଛେଦ କରାଯିବ ବୋଲି ଜାନୁଆରୀ ମାସରେ କହି ଶେଷରେ ପ୍ରାୟ 12,000 କର୍ମଚାରୀଙ୍କୁ ଛଟେଇ ଗୁଗୁଲ କରିଥିଲା। ନମ୍ବର 12, ଭାରତୀୟ ମହିଳା କ୍ରିକେଟ ଦଳର ଐତିହାସିକ ବିଜୟ। ଅଷ୍ଟ୍ରେଲିଆକୁ 8 ୱିକେଟରେ ହରାଇଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତୀୟ ମହିଳା କ୍ରିକେଟ ଦଳର ଐତିହାସିକ ବିଜୟ। 8 ୱିକେଟରେ ଅଷ୍ଟ୍ରେଲିଆକୁ ହରାଇ ଇତିହାସ ରଚିଛି ମହିଳା ଦଳ। 75 ରନ୍ର ଟାର୍ଗେଟ 2 ୱିକେଟ ହରାଇ ହାସଲ କରିନେଇଛି ଭାରତ। ଅଷ୍ଟ୍ରେଲିଆ ବିପକ୍ଷରେ ଏହା ହେଉଛି ଭାରତର ପ୍ରଥମ ଟେଷ୍ଟ ବିଜୟ। ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 219 ଓ ଦ୍ୱିତୀୟ ଇନିଂସରେ 261 ରନ୍ କରିଥିଲା। ସେହିପରି ଭାରତ ପ୍ରଥମ ଇନିଂସରେ 406 ରନ୍ କରିଥିବା ବେଳେ 75 ରନ୍ର ବିଜୟ ଲକ୍ଷ୍ୟକୁ ସହଜରେ ହାସଲ କରିନେଇଥିଲା। ନମ୍ବର 13, ହୁ ହୁ ହୋଇ ବଢୁଛି ଚାଉଳ ଦର। ବର୍ଷକରେ 15% ବଢ଼ିଛି, ଆଗକୁ ଆହୁରି ବଢ଼ିବ। ମହଙ୍ଗା ବଜାରରେ ଚାଉଳ ମୂଲ୍ୟ ହ୍ରାସର କୌଣସି ଲକ୍ଷଣ ଦେଖାଯାଉନାହିଁ। ପ୍ରଚୁର ଚାହିଦା ଏବଂ ଯୋଗାଣରେ ଅଭାବ ହେତୁ ଘରୋଇ ବଜାରରେ ଇତିମଧ୍ୟରେ ଚାଉଳ ଦର 15 ବର୍ଷର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। କାରଣ ଏଲନିନୋ ପ୍ରଭାବରେ ଭାରତରେ ବ୍ୟାପକ ମାତ୍ରାରେ ଧାନ ଫସଲ ନଷ୍ଟ ହୋଇଛି। ବିଗତ 8 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଦେଶରେ ଧାନ ଉତ୍ପାଦ କମିଛି। ଏଥିଯୋଗୁଁ ମାତ୍ର ବର୍ଷକ ମଧ୍ୟରେ ବଜାରରେ ଚାଉଳ ମୂଲ୍ୟରେ 15% ବୃଦ୍ଧି ପରିଲକ୍ଷିତ ହୋଇଛି। ଏବେଠାରୁ ଯାହା ଆକଳନ କରାଯାଉଛି, ଆଗକୁ ଚାଉଳ ଦର ଆହୁରି ବୃଦ୍ଧି ପାଇବ। ନମ୍ବର 14, ଓଡ଼ିଶାରେ ସକ୍ରିୟ କି ଲାଲବାହିନୀ? ସିର୍ଲା ଜଙ୍ଗଲରେ ଆଇଇଡି ବ୍ଲାଷ୍ଟ, 2 ଯବାନ ଗୁରୁତର।
ପୁଣି ମୁଣ୍ଡ ଟେକୁଛି ଲାଲବାହିନୀ। କିଛିଦିନ ହେଲା ସୀମାବର୍ତ୍ତୀ ଅଞ୍ଚଳରେ ମାଓ ହିଂସା ବଢ଼ିଥିବା ବେଳେ ଓଡ଼ିଶାରେ ବି ଉପସ୍ଥିତି ଜାହିର କରିଛନ୍ତି ମାଓବାଦୀ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଶ୍ରୀଲା ଜଙ୍ଗଲରେ ଘଟିଥିବା ଆଇଇଡି ବିସ୍ଫୋରଣ ପୋଲିସ ଓ ସୁରକ୍ଷାକର୍ମୀଙ୍କ ପ୍ରତି ଚ୍ୟାଲେଞ୍ଜ ବି ସୃଷ୍ଟି କରିଛି। କୁମ୍ବିଂ ବେଳେ ଘଟିଥିବା ଏହି ବିସ୍ଫୋରଣରେ 2 ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ରାଜ୍ୟରେ ମାଓ ଗତିବିଧି କମିଥିବା କିଛିଦିନ ତଳେ କହିଥିଲେ ପୋଲିସ ଡିଜି। ତେବେ ଘଟଣା ଡିଜିପିଙ୍କ ଦାବିରେ ପ୍ରଶ୍ନ ଚିହ୍ନ ଲଗାଇଛି। ନମ୍ବର 15, ଭାରତୀୟ କୁସ୍ତି ମହାସଂଘର ରଦ୍ଦ। ସଂଘର ନୂଆ କାର୍ଯ୍ୟକାରିଣୀକୁ ନିଲମ୍ବନ କଲା ଖେଳ ମନ୍ତ୍ରାଳୟ। ଅବସର ଘୋଷଣା କରିଥିଲେ ସାକ୍ଷୀ ମଲ୍ଲିକ। ଭାରତୀୟ କୁସ୍ତି ମହାସଂଘ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ। କୁସ୍ତି ମହାସଂଘର ନୂଆ କାର୍ଯ୍ୟକାରିଣୀକୁ ରଦ୍ଦ କରିଛି କ୍ରୀଡ଼ା ମନ୍ତ୍ରାଳୟ। ନବନିର୍ବାଚିତ ଅଧ୍ୟକ୍ଷ ସଞ୍ଜୟ ସିଂଙ୍କ ମାନ୍ୟତା ରଦ୍ଦ ହେବା ସହ ସଂଘର ସମସ୍ତ ସଦସ୍ୟ ମଧ୍ୟ ନିଲମ୍ବିତ ହୋଇଛନ୍ତି। ସଞ୍ଜୟ ସିଂଙ୍କ ସମସ୍ତ ନିଷ୍ପତ୍ତି ଉପରେ ରୋକ ଲଗାଇଛି କ୍ରୀଡ଼ା ମନ୍ତ୍ରାଳୟ। ନିକଟରେ ହୋଇଥିବା କୁସ୍ତି ମହାସଂଘ ନିର୍ବାଚନରେ ବିଜେପି ସାଂସଦ ବ୍ରିଜଭୂଷଣ ସିଂଙ୍କ ଘନିଷ୍ଠ ସହଯୋଗୀ ସଞ୍ଜୟ ସିଂଙ୍କ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ, ଯାହାକୁ ବିରୋଧ କରିଥିଲେ କୁସ୍ତିଯୋଦ୍ଧା। ଏପରିକି କୁସ୍ତିଯୋଦ୍ଧା ସାକ୍ଷୀ ମଲ୍ଲିକ ଅବସର ଘୋଷଣା କରିଥିଲେ।